ସବୁଠୁ ବଡ଼ କଥାଟା ହେଉଛି କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ସଚେତନତାର ଆବଶ୍ୟକତା ରହିଛି, ସେଥିପାଇଁ ଆଜି ଆମର ଜିଲ୍ଲା ପରିଷଦର ସ୍ୱତନ୍ତ୍ର ବୈଠକ ଥିଲା ଏବଂ ଆମେ ଯେଉଁମାନେ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଆମେ ସମସ୍ତେ ଏ ଯେଉଁ ସଜେସନ୍ ଗୁଡ଼ିକ ସରକାର ଦେଇଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆକୁ କିଭଳି ଭାବରେ ସାଧାରଣ ଲୋକ ପାଳିବେ, ସେଥିପାଇଁ ଆମେ ସମସ୍ତେ ସଚେତନ ହେଇକରି ଆମେ ଲିଡ୍ ରୋଲ୍ ନେବାର ଆବଶ୍ୟକତା ରହିଛି।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଛି, ତା ଅନୁସାରେ ଆମେ ଯେମିତି ଫ୍ୟୁଏଲ୍, ଡ୍ରଗ୍, ଫୁଡ୍ ଏସବୁ ଛାଡ଼ିକରି ବାକି ସବୁ ମାର୍କେଟ ଆମେ ଇମିଡ଼ିଏଟଲି ବନ୍ଦ କରାଉଛୁ। ଟାଉନ୍ ଏରିଆରେ ବର୍ତ୍ତମାନ ମାଇକିଂ ଚାଲିଛି और ତାପରେ ସବୁ ଦୋକାନଟା ପ୍ରାୟ ଆମେ ଆଜି ବନ୍ଦ କରାଇଦେବୁ। और ତା ଛଡ଼ା ଆମେ ଲୋକଙ୍କୁ ଅନୁରୋଧ କରୁଛୁ କି 7ରୁ ଅଧିକା ଗ୍ୟାଦରିଂ ପବ୍ଲିକ ପ୍ଲେସ୍ରେ କରିବେନି, ଏଇଟା ବି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି। ତା ଛଡ଼ା ଆମର ଯେଉଁ ଯେତିକି ଲୋକମାନେ ଅଛନ୍ତି ପବ୍ଲିକ କେନ୍ଦ୍ରାପଡ଼ାର, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ମ୍ୟାକ୍ସିମମ୍ ଘର ଭିତରେ ରହିବେ और ଘରରୁ ବାହାରନ୍ତୁ ନାହିଁ। ଏଇଟା ତାଙ୍କର ପାଇଁ ସବୁଠୁ ବିଗେଷ୍ଟ ଷ୍ଟେପ୍ ହେବ ଯେଉଁଟା ସେମାନେ ନେଇପାରିବେ କୋଭିଡ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ और ସ୍ପ୍ରେଡ୍ ନ କରିବା ପାଇଁ। और ତା ଛଡ଼ା ଆମର ଯେତିକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି ତାର ରିଭ୍ୟାମ୍ପିଂ ଆମେ କରୁଛୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଟେମ୍ପୋରାରୀ ମେଡିକାଲ ସେଲ୍ଟର ବି ତିଆରି ହେଉଛି। और ବର୍ତ୍ତମାନ ଲୋକଙ୍କୁ ପ୍ୟାନିକ୍ କରିବା ଦରକାର ନାହିଁ, but sufficient precaution, maximum precaution ନେବା କଥା, ଯାହାର ମିନିଂ ରହୁଛି ମ୍ୟାକ୍ସିମମ୍ ଟାଇମ୍ ସେମାନେ ଘର ଭିତରେ ରହିବେ और ଯଦି ନିହାତି ଦରକାର ଅଛି ତାହେଲେ ହିଁ ବାହାରକୁ ଯିବେ। ଆମେ ଅର୍ଡର ଅଲରେଡ଼ି କରିଦେଇଛୁ ସବୁ ପ୍ରକାର ରିଲିଜିୟସ୍ ଇନଷ୍ଟିଟ୍ୟୁସନ ବନ୍ଦ କରିବା ପାଇଁ। ମୋତେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ରିଲିଜିୟସ୍ କମ୍ୟୁନିଟି ତରଫରୁ ଗ୍ୟାଦରିଂ ହେଉଛି, ତ ଆମେ ଇମିଡ଼ିଏଟଲି ତାକୁ ଷ୍ଟପ୍ କରିବା ପାଇଁ ଷ୍ଟେପ୍ସ ନେଇଛୁ और ପୁଲିସକୁ ବି କୁହାହେଇଛି, ସେ ଇମିଡ଼ିଏଟଲି ଆକ୍ସନ୍। ଆମର ଭିତରକନିକା ତ ଅଲରେଡ଼ି ବହୁତ ଦିନ ହେଲା ବନ୍ଦ ରହିଛି। ଏଇଟା ଆମର ଜିଲ୍ଲାର ସବୁଠୁ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ଅଛି, ନ୍ୟାସନାଲ ପାର୍କ ଅଛି। ବଳଦେବଜୀ ମନ୍ଦିର ବି ବନ୍ଦ ଅଛି। କେବଳ ଏସେନ୍ସିଆଲ जो ରିଚୁଆଲ ଠାକୁରଙ୍କର ହେଉଛି ସେଟାକୁ ହିଁ ଆମେ ଆଲାଉ କରିଛୁ और ତା ଛଡ଼ା ସବୁ ପ୍ରାୟ ବନ୍ଦ ଅଛି। ବର୍ତ୍ତମାନ ତ ଏଇଟା ଇମିଡ଼ିଏଟଲି ଇନଫୋର୍ସ କରାହେଉଛି और ଯେତେବେଳେ ଦରକାର ହେବ ଏଇଟା ଏକ୍ସଟେଣ୍ଡ ବି କରାଯିବ।